ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଚୁକ୍ତି ମୁତାବକ ଜନସାଧାରଣଙ୍କ ପ୍ରତି ସାମାନ୍ୟତମ ଧ୍ୟାନ ଦେଉନଥିବାର ଲକ୍ଷ୍ୟ କରାଯାଉଛି। ଏହି ରାସ୍ତା କାମରେ ବ୍ୟବହୃତ ହେଉଥିବା ବାଲି, ମାଟି, ମୋରମ ଓ ଫ୍ଲାଏ ଆସ୍ ରାସ୍ତା ଉପରେ ଜମା କରୁଥିଲେ ହେଁ ଏହା ଯେପରି ପଥଚାରୀ ସାଧାରଣ ଜନତାଙ୍କୁ କ୍ଷତି ପହଞ୍ଚାଇବ, ସେଥିପ୍ରତି ଦୃଷ୍ଟି ଦେଉନଥିବାର ଦେଖିବାକୁ ମିଳିଛି। ଏହି ରାଜପଥର କୃଷ୍ଣଦାସପୁର ନିକଟସ୍ଥ ରତ୍ନଗିରି ଉଦୟଗିରି ରେଳ ଷ୍ଟେସନ ନିକଟରେ ଜମା ହୋଇଥିବା ଫ୍ଲାୟାସ୍ ଉପରେ ପାଣି ପକାଇବାର ନିୟମ ଥିଲେ ହେଁ ଠିକା ସଂସ୍ଥା ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏହି ପାଉଡର ଉଡ଼ିବା ଫଳରେ ସେହି ରାସ୍ତା ଦେଇ ଯାଉଥିବା ପଥଚାରୀଙ୍କୁ ଏହା ବହୁ ପ୍ରଭାବିତ କରିବା ସହିତ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ନଜର ରହିଛି। ଏହା ପ୍ରତିବାଦ କଲେ ଠିକା ସଂସ୍ଥାରେ ନିୟୋଜିତ କିଛି ଭଦ୍ରଭ୍ରାନ୍ତ ଯୁବକ ଜୋର ଜବରଦସ୍ତ ସାଧାରଣ ଜନତାଙ୍କ ସ୍ୱରକୁ ଦବାଇ ଦେଉଥିବାର ଅଭିଯୋଗ ହେଉଛି। ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।